ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ, ଯେଉଁଟାକି ଟିଚର୍ ରିକ୍ରୁଟମେଣ୍ଟ ସବୁ ପାର୍ଟରୁ ରହିଛି। ଯେମିତି ଟିଜିଟିର ଟିଚର ରିକ୍ରୁଟମେଣ୍ଟ ଅଛି ଆଉ ସିଟି ଟିଚର୍ ମଧ୍ୟ ରିକ୍ରୁଟମେଣ୍ଟ ଅଛି ଏଥିରେ ମଧ୍ୟ ଏମ୍ସିଟି। ତ ଆପଣମାନେ ଦେଖନ୍ତୁ କେଉଁଠି ରହିଛି ପୋଷ୍ଟିଂ, ଓଡ଼ିଶା ଭିତରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତ ଆପ୍ଲିକେସନ୍ ପୁରା ଟୋଟାଲ୍ ଡିଟେଲ୍, ଅରିଜିନାଲ୍ ଡିଟେଲ୍ ସହ ଦେଖାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯାହା ବି ଜବ୍ ନୋଟିଫିକେସନ୍ ଆସିବ, ଯାହା ବି ଜବ୍ ରିକ୍ରୁଟମେଣ୍ଟ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି। ଆପ୍ଲିକେସନ୍ ରିସିଭ୍ ହେଇଛି। Application the prescribed format invited from the intending candidate for engagement of guest teacher against the following vacancies on purely on the honorarium basis under SC department, Mayurbhanj district. କ'ଣ କ'ଣ ରହିଛି ପୋଷ୍ଟ ଦେଖନ୍ତୁ। ଟିଜିଟି ଆର୍ଟ୍ସ ରହିଛି 14, ଟିଜିଟି ସାଇନ୍ସ ରହିଛି PCM ଛଅଟା, ଟିଜିଟି ସାଇନ୍ସ ସିବିଜେଡ଼ ହେଉଛି ପାଞ୍ଚଟା, ସଂସ୍କୃତ ଚାରିଟା, ହିନ୍ଦୀ 10ଟା, ଏମ୍ସିଟି ଅଛି 77 ପୋଷ୍ଟ, ପିଜିଟି ଫିଜିକ୍ସ ଅଛି ଗୋଟେ ପୋଷ୍ଟ ଦେଇଦେଇଛି ମଧ୍ୟ। Preference will be given to retired teacher having the above qualification. ଯେଉଁଟାକି ରହିଛି, କ'ଣ କ'ଣ ରହିଛି, କେଉଁଠିକି ପଠାଇବେ। Interested candidate fulfil eligible criteria mention above may submit the fill in application form enclosed annexure A along with the xerox copy of the required document. କେଉଁଠି ପଠାଇବେ? ରେଜିଷ୍ଟ୍ରି ପୋଷ୍ଟ ଅର୍ ସ୍ପିଡ଼ି ପୋଷ୍ଟରେ ପଠାଇ ପାରିବେ। Envelope containing the filled in application form and required documents should be subscribed with application for the post of guest teacher and it should be address କ'ଣ ଅଛି ଦେଖନ୍ତୁ। ଆଡ୍ରେସ୍ ଯଦି ଆମେ ଦେଖିବା, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ମୟୂରଭଞ୍ଜ, ଓଡ଼ିଶା। ଓକେ, କେତେ ତାରିଖ ସୁଦ୍ଧା ପଠାଇବେ ଆପଣ? 31/7/2023 ସୁଦ୍ଧା ପଠାଇବେ। ସିଲେକ୍ସନ୍ କେମିତି ହେବ କହିଦେଉଛି। 50% କ୍ୟାରିୟର ୱେଟେଜ୍ ମାର୍କ ରହିଛି। ଫାର୍ଷ୍ଟ ଡିଭିଜନ୍ ହେଲେ 50%, ସେକେଣ୍ଡ ଡିଭିଜନ୍ ହେଲେ ସେକେଣ୍ଡ ଡିଭିଜନ୍ ମିନିମମ୍ 50% ମାର୍କ ହେଲେ 30 ମାର୍କସ୍ ଆଉ 30% ଟିଚିଂ ଏକ୍ସପିରିଏନ୍ସ ରହିବ। ଯଦି ୱାନ୍ ଇୟର୍ ଆପଣ ଏକ୍ସପିରିଏନ୍ସ ଅଛି, 10 mark, 2 year 20, maximum 3 year 30, ତାଠୁ ଅଧିକ ହେଲେ ବି 30 ମାର୍କସ୍ ମ୍ୟାକ୍ସିମମ୍ ମିଳିପାରିବ। ଇଣ୍ଟରଭ୍ୟୁ ହେବ, ସେଥିରୁ 20 ମାର୍କସ୍, ଏମିତି 100 ମାର୍କ ଉପରେ ସିଲେକ୍ସନ୍ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ କମ୍ପଲସରି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଆଉ ଗୋଟେ ଜିନିଷ କହୁଛି, ଯାହାର 10 ମନ୍ଥର ଏକ୍ସପିରିଏନ୍ସ ଅଛି ବୋଲେ ସେଇଟା ୱାନ୍ ଇୟର୍ କାଉଣ୍ଟ କରାଯିବ। ଆଉ କ'ଣ ଅଛି? Merit list of the candidate will prepare as per the mark secured by the 100ରୁ ଯେତିକି ମାର୍କ ଆପଣ ସିକ୍ୟୁର କରିବେ, 100ରୁ ଯେତିକି ମାର୍କ ସିକ୍ୟୁର କରିବେ, ତ ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆଉ ଯେଉଁ ମେରିଟ୍ ଲିଷ୍ଟ ଆସିବ, ସେଇଟା ୱାନ୍ ଇୟର୍ ଲାଗି ଭ୍ୟାଲିଡ଼ ରହିବ। ତାପରେ ପୁଣି ମଧ୍ୟ ରିନ୍ୟୁଆଲ୍ କରିକି ଆପଣ ଯେତେବେଳେ ପୋଷ୍ଟ ବାହାରିବ, ସେତେବେଳେ ମଧ୍ୟ ଜବ୍ କରିପାରିବେ। ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ଦେଇଛି, ପୁରା ଡିଟେଲ୍ ଦେଖି ନିଅନ୍ତୁ କ'ଣ କ'ଣ ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି। Timely correction of class and home assignment, test paper, projects, etc., and setting of question paper for various tests and exams, preparation of lesson plans and maintaining academic record of the students, preparing students for curricular and co-curricular activities, performing invigilation duty, evaluation work as and when assigned, any other work to be assigned by the headmaster. ତ ଏଗୁଡ଼ାକ ନିହାତି ପକ୍ଷେ କରିବାକୁ ପଡ଼ିବ। ଅନରିୟମ୍ କ'ଣ ରହିଛି ଦେଖନ୍ତୁ। Guest teacher shall take minimum of 40 classes in a month. Minimum 40 class ନେବେ ଗୋଟେ ମାସରେ। ତ ଆପଣ ଦେଖନ୍ତୁ, ଦିନକୁ ଦୁଇଟା କ୍ଲାସ୍ କଲେ ବି ହେଉଛି। ମିନିମମ୍ 20 ଦିନ ଆମର କ୍ଲାସ୍ ହେଉଛି। +2 CT guest teacher will be paid 300 per class per period, not exceeding 12,000 per month. And TGT level Hindi Sanskrit guest teacher shall be paid 400 per class and not exceeding 16,000 per month. The candidate are required to come the personal interview with the filled in the application form and download in the district portal mayurbhanj.nic. ଆଉ ଦେଖନ୍ତୁ, ଫର୍ମ ଯଦି ଦେଖିବେ, ଏଇ ଟାଇପ୍ ରହିଛି ଆପ୍ଲିକେସନ୍ ଫର୍ମ। ଆପଣ ଆକୁ ଫିଲ୍ଅପ୍ କରିକି ଆଉ ନିଜର ଫଟୋ ୱିଥ୍ ଡକୁମେଣ୍ଟ ଆଟାଚ୍ କରିକି ଯେଉଁଟା ଆଡ୍ରେସ୍ ରହିଛି, ଆପଣ ଦେଖନ୍ତୁ, ଆଡ୍ରେସ୍ଟା ମୁଁ କ୍ଲିୟର୍ କରିଦେଉଛି। ଆଡ୍ରେସ୍ ଯେଉଁଟା ରହିଛି, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, DWO, Mayurbhanj, Odisha. ତ ସେ ଆଡ୍ରେସ୍ରେ ଆପଣ ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ରହିଛି କେବେ ଦେଖିପାରିଲେ ଆପଣମାନେ? ଲାଷ୍ଟ ଡେଟ୍ ରହିଛି 31/7, ଏଇ 31 ତାରିଖ ପର୍ଯ୍ୟନ୍ତ ଅଛି। ତ ଯଦି ବି କିଏ ଇଣ୍ଟରେଷ୍ଟ ଅଛନ୍ତି, ଏବେ ହିଁ ପଠାଇ ନିଅନ୍ତୁ, କାହିଁକିନା ବର୍ତ୍ତମାନ ସିଚୁଏସନ୍ ଆପଣମାନେ ଗୋଟେ ଜବ୍ ପାଇଯିବେ ଏବଂ ସେନୁ ମଧ୍ୟ ଆପଣମାନେ ନେକ୍ସଟ ଜବ୍ ପାଇଁ ଟ୍ରାଏ କରିପାରିବେ। ତ ଆମ ସହିତ ଏମିତି ଯୋଡ଼େଇକି ରହ, ନୂଆ ନୂଆ ଅପଡ଼େଟ୍ ପାଇପାରିବେ। Thank you so much. Jay Jagannath.